ଜୟ ଜଗନ୍ନାଥ, welcome to Odia Tutor. ଚଳିତ ବର୍ଷ ଯେଉଁ ଛାତ୍ରଛାତ୍ରୀମାନେ ମ୍ୟାଟ୍ରିକ୍ ବୋର୍ଡ଼ ଏକ୍ଜାମ୍ ଦେଇଥିଲେ, ଫାଇନାଲି ସେମାନଙ୍କର ରେଜଲ୍ଟ ଆନାଉନ୍ସମେଣ୍ଟ କେଉଁ ଦିନ ହେବ, ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ତମମାନଙ୍କର ଫାଇନାଲ୍ ଡେଟ୍ ପିଲାମାନେ ଆନାଉନ୍ସମେଣ୍ଟ ହେଇଯାଇଛି। ତ କେଉଁ ଦିନ ତମମାନଙ୍କର ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ, ତ ଜାଣିବା ପାଇଁ ଭିଡ଼ିଓଟିକୁ କମ୍ପ୍ଲିଟ୍ ୱାଚ୍ କର। ଆଣ୍ଡ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ସିଲେକ୍ଟ କରିବାକୁ ଜମା ବି ଭୁଲିବ ନାହିଁ ପିଲାମାନେ। ତ ଫାଇନାଲି ତମମାନଙ୍କର ରେଜଲ୍ଟ ପିଲାମାନେ ପବ୍ଲିଶ ହେବ ଆସନ୍ତା ମାସ 2 ତାରିଖ ଦିନ। ମୁଁ ତମମାନଙ୍କୁ ଏଠାରେ ଅଫିସିଆଲି ନୋଟିସଟି ଦେଖାଇ ଦେବାକୁ ଚାହିଁବି। ତ ଦେଖିପାରୁଥିବ ପିଲାମାନେ, Board of Secondary Education Odisha Cuttack press release 3/4/2026 ତାରିଖ, ବର୍ତ୍ତମାନ ତଥା ଆଜି ତମମାନଙ୍କର ଏଇଟା ଆନାଉନ୍ସମେଣ୍ଟ କରାଯାଇଛି। The result of annual examination 2026, AHSC examination 2026, State Open School Certificate Examination 2026 and Madhyama Examination 2026 will be published 2/5/2026 at 4 AM. Okay, ତ ଆସନ୍ତା 2 ତାରିଖ ଦିନ ତମମାନଙ୍କର ମଧ୍ୟମା ଏକ୍ଜାମିନେସନ୍ 2026 ପବ୍ଲିଶ ହେବ। ଦଶମ ଶ୍ରେଣୀ ମ୍ୟାଟ୍ରିକ୍ ବୋର୍ଡ଼ ଏକ୍ଜାମ୍ ତମମାନଙ୍କର ଯେଉଁ ରେଜଲ୍ଟ ରହିଲା, ତମମାନଙ୍କର 2 ତାରିଖ ଦିନ ପବ୍ଲିଶ ହେବ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ତମମାନଙ୍କର ଫାଇନାଲ୍ ଡେଟ୍ ପିଲାମାନେ ଆନାଉନ୍ସମେଣ୍ଟ ହେଇଛି। The result will be available in the website www.bseodisha.ac.in. Okay, ତମମାନଙ୍କର ରେଜଲ୍ଟଟି ବୋର୍ଡ଼ର ଅଫିସିଆଲି ୱେବସାଇଟ୍ରେ ତମମାନଙ୍କର ଶୋ ହେବ। ଏନେଇ ତମମାନଙ୍କର ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ତମମାନଙ୍କର ଅଫିସିଆଲି ନୋଟିସଟି ଜାରି ହେଇସାରିଛି। The result will be also available through SMS will be is the no internet facility of the process. Okay, ତମମାନଙ୍କର ରେଜଲ୍ଟ ମଧ୍ୟ ତମମାନଙ୍କର ମୋବାଇଲ ନମ୍ବର ସାହାଯ୍ୟରେ, ତମମାନଙ୍କର SMS ସାହାଯ୍ୟରେ ପଳେଇ ଆସିବ, ତ ବ୍ୟସ୍ତ ମଧ୍ୟ ହେବ ନାହିଁ। ଓକେ, ତ ଏମିତି ଭାବରେ ତମମାନଙ୍କର ରେଜଲ୍ଟ ପିଲାମାନେ ପବ୍ଲିଶ ହେବ ଆସନ୍ତା 2 ତାରିଖ ଦିନ। ତ ଇଏ ଥିଲା ତମମାନଙ୍କର ଅପଡେଟ୍ ପିଲାମାନେ। ଓକେ, ତ ମଧ୍ୟମା ଆଣ୍ଡ ତମମାନଙ୍କର ରେଗୁଲାର, ଏକ୍ସ ରେଗୁଲାର ତମମାନଙ୍କର ଯେଉଁ ରେଜଲ୍ଟ ରହୁଛି, ଏକା ସାଙ୍ଗରେ ଗୋଟିଏ ଦିନରେ ତମମାନଙ୍କର ପବ୍ଲିଶ ହେବାକୁ ଯାଉଛି। କିଭଳି ଭାବରେ ନିଜର ରେଜଲ୍ଟ ଚେକ୍ କରି ମୁଁ ତମମାନଙ୍କ ଏଠାରେ ଦେଖାଇ ଦେବାକୁ ଚାହିଁବି। ପ୍ରଥମତଃ ନିଜର ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜର ଯାଇ ସର୍ଚ୍ଚ କର ଓଡ଼ିଶା ବୋର୍ଡ଼ ରେଜଲ୍ଟ ବା ଇଣ୍ଡିଆନ୍ ରେଜଲ୍ଟ। ପିଲାମାନେ, ସର୍ଚ୍ଚ କଲା ପରେ ତମ ଆଗରେ ଏମିତିକା ଇଣ୍ଟରଫେସ୍ ପିଲାମାନେ ଚାଲି ଆସିବ। ସିମ୍ପଲି ଏଠାରେ ତମେ ତଳକୁ ସ୍କ୍ରଲ୍ କରିବ, annual HSC examination 2026 ଏଇ ଜାଗାରେ ପିଲାମାନେ ତମମାନଙ୍କର ଶୋ କରିବ। ତ ଏଇଭଳି ଭାବରେ ନିଜର ମାର୍କ ସିଟ୍ ତମେ ଦେଖିପାରିବ ଆଣ୍ଡ ତମମାନଙ୍କର ଡିଜିଟାଲ ସାର୍ଟିଫିକେଟ୍ ମଧ୍ୟ ସେଦିନ ତମେ ମଧ୍ୟ ପାଇପାରିବ। ତ ଇଏ ଥିଲା ପିଲାମାନେ ତମମାନଙ୍କର ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ସିଲେକ୍ଟ କରିବାକୁ ଜମା ବି ଭୁଲିବ ନାହିଁ। ଆଣ୍ଡ ସାଙ୍ଗସାଥିମାନଙ୍କୁ ନିହାତି ଭାବରେ ସେୟାର କର, କାରଣ 2 ତାରିଖ ଦିନ ତମମାନଙ୍କର ମ୍ୟାଟ୍ରିକ୍ ରେଜଲ୍ଟ ପିଲାମାନେ ପ୍ରକାଶ ପାଇବାକୁ ଯାଉଛି। ପିଲାମାନେ, ଟିକେ ନଏଜ୍ ଯାଉଛି, ସୋ ମାଇଣ୍ଡ କରିବନି, ମୁଁ ଟିକେ ବାହାରେ ଅଛି। ଓକେ, ତ ଏଇଭଳି ଭାବରେ ନିଜର ରେଜଲ୍ଟ ପିଲାମାନେ ତମେ ଚେକ୍ କରିପାରିବ, ତ ଜମା ବି ବ୍ୟସ୍ତ ହୁଅ ନାହିଁ। ଓକେ, ତ ତମମାନଙ୍କର 4ଟା ଦେଇଛି, କିନ୍ତୁ 3ଟାରୁ 3:30 ମଧ୍ୟରେ ତମମାନଙ୍କର ୱେବସାଇଟ୍ରେ ତମମାନଙ୍କର ଆଭେଲେବୁଲ୍ ହେଇଯିବ। ତ ଏଇ ଥିଲା ଅପଡେଟ୍ଟି ପିଲାମାନେ। Thank you for watching. ଭିଡ଼ିଓଟିକୁ କମ୍ପ୍ଲିଟଲି ୱାଚ୍ କରିଥିବାରୁ ସାଙ୍ଗସାଥିମାନଙ୍କୁ ନିହାତି ଭାବରେ ଭିଡ଼ିଓଟି ସେୟାର କର, କାରଣ ଲାଟେଷ୍ଟ ଅପଡେଟ୍ ପିଲାମାନେ ତମମାନଙ୍କ ପାଇଁ ଏଇଟା, ତମେ ମଧ୍ୟ ଜାଣିଥାନ୍ତ। ସାଙ୍ଗସାଥିଙ୍କୁ ନିହାତି ଭାବରେ ସେୟାର କର। ଓକେ, ଏଇ ଦିନ ହିଁ, 2 ତାରିଖ ଦିନ ହିଁ ତମମାନଙ୍କ ରେଜଲ୍ଟ ପ୍ରକାଶ ପାଇବ। ବୋର୍ଡ଼ ତମମାନଙ୍କର ଅଫିସିଆଲି ନୋଟିସ୍ ଦେଇଦେଇଛି। Thank you for watching. ଏତିକିରେ ରହୁଛି। ଜୟ ଜଗନ୍ନାଥ।